ଚନ୍ଦ୍ର ସାହୁଙ୍କୁ ନିର୍ମମ ଭାବେ ଗଳାକାଟି ହତ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ରାହ୍ମଣ ସାହିର ଶ୍ରୀ କୈଳାସ ଚନ୍ଦ୍ର ସାହୁଙ୍କୁ ନିର୍ମମ ଭାବେ ଗଳାକାଟି ହତ୍ୟାର ଏକ ଭୟାନକ ଘଟଣା ଘଟିଛି। ଏହି ଘଟଣାର ତଦନ୍ତ କରିଥିବା ଦେଖିବାକୁ ମିଳିଛି। ଏହି ନିର୍ମମ ହତ୍ୟା ଘଟଣାକୁ ବିଷମକଟକ ଗ୍ରାମରେ ଏକ ଶୋକାକୁଳର ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ଘଟଣାର ସୂଚନା ପାଇବା ସହିତ ବିଷମକଟକ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ପୋଲିସ ପ୍ରଶାସନର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ଦିଗରୁ ଏହି ଘଟଣାର ତଦନ୍ତ ଜୋରସୋରରେ ଅନୁସନ୍ଧାନ ଚଳାଇଛନ୍ତି। ଏହି ଘଟଣା ପରେ ସମଗ୍ର ବିଷମକଟକ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରିବା ନେଇ ଆଶ୍ୱାସନା ଜାରି ରହିଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସମୟରେ ମୁଁ ପହଞ୍ଚିଲା ବେଳକୁ କୈଳାସ ଚନ୍ଦ୍ର ସାହୁ, ଯିଏ ବ୍ରାହ୍ମଣ ସାହିରେ ରହୁଛନ୍ତି ବିଷମକଟକ, ତାଙ୍କ ରକ୍ତାକ୍ତ ଅବସ୍ଥାରେ, ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଉପର ମହଲାକୁ ଯାଇଛନ୍ତି 6ଟା ସମୟରେ, ଯେଉଁଟାକି ତାଙ୍କର ଦୁଇ ପୁଅ ଏବଂ ସେ ବଡ଼ ପୁଅର ସାଙ୍ଗ ବି ଥିଲେ ଘର ଭିତରେ। ସେ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖିକି ତୁରନ୍ତ ଖ୍ରୀଷ୍ଟିଆନ ହସ୍ପିଟାଲ ନେଲେ, ଯାହାକି ସମସ୍ତେ ବିଷମକଟକ ବାସୀ ସମସ୍ତେ ନିଶ୍ଚିତ ଭାବେ ସମସ୍ତେ ଦେଖିଛନ୍ତି, ମାନେ ଯାହା ଏବେ ଶୁଣିବା ପାଇଁ ପାଉଛୁ ଆମେ ଯେ ତାଙ୍କୁ ଏଇଟା ମର୍ଡ଼ର କରାହେଇଛି, ଜାଣିଶୁଣି ମର୍ଡ଼ର କରିଛନ୍ତି ଦୁର୍ବୃତ୍ତମାନେ, ଯେଉଁଟାକି ପୋଲିସ ବି ଆସିକି ଗଲେଣି, ଅନୁସନ୍ଧାନ କରୁଛନ୍ତି। ଏଇ ବିଷୟଟା ଗୋଟେ ଶାନ୍ତିପ୍ରିୟ ଜାଗା, ଯେଉଁଟାକି ସ୍ଥାନ ନିଶ୍ଚିନ୍ତ ଭାବେ ଏଇଟା ମୁଁ ଭାବୁଛି ଏଇଟା ପ୍ରଥମ ଥର ଘର ଭିତରେ ପଶିକି ମାରିବା କି କିମ୍ବା ସାହି ଭିତରେ ମାରିଦେବା, ଜଣକୁ ଜୀବନ ନେଇଯିବା, ଏଇଟା ଗୋଟେ କେବେ ହେଲେ ବି ଭଗବାନ କ୍ଷମା କରିବେ ନାହିଁ, ଅଞ୍ଚଳବାସୀ ବି କ୍ଷମା କରିବେ ନାହିଁ। ଏବଂ ସେଇ
ସାର୍, ଆପଣ ପୋଲିସକୁ କ'ଣ କହିବେ?
ପୋଲିସ ଉପରେ ମୋର ବହୁତ ବିଶ୍ୱାସ ଅଛି, ନିଶ୍ଚିତ ମାନେ ତାଙ୍କୁ ଗିରଫ କରିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।